ବାର୍ତ୍ତା ଦେଲା ଭାରତର ରାଷ୍ଟ୍ରପତି ନିର୍ବାଚନ। ବାର୍ତ୍ତା ଦେଲା ବିରୋଧୀ ଦଳ ଏକତ୍ରିତ ନୁହେଁ। ଏକତ୍ରିତ ହୋଇଥିଲେ ଏତେ କ୍ରସ ଭୋଟିଂ ହୋଇଥାନ୍ତା କେମିତି? ବାର୍ତ୍ତା ଦେଲା ବିଜେପିର ଅଧିକ ନିକଟତର ହୋଇଛି ବିଜେଡି। ତାହା ନ ହୋଇଥିଲେ ଦରକାର ନଥାଇ ବି ସମର୍ଥନ ଦିଅନ୍ତା କାହିଁକି? ବାର୍ତ୍ତା ଦେଲା ଏନଡିଏକୁ ସମର୍ଥନ ଦେବା ପାଇଁ ଦଳର ଅଭାବ ନାହିଁ। ତାହା ନ ହୋଇଥିଲେ ଏନଡିଏରେ ନଥାଇ ଏତେ ଦଳ ସମର୍ଥନ ଦେଇଥାନ୍ତେ କେମିତି? ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଆସିବା ପରେ ଏତିକି କୁହାଯାଇପାରେ ଯେ ଏହି ନିର୍ବାଚନ ବିଜେପି ତଥା ଏନଡିଏ ପାଇଁ ୱିନ୍ ୱିନ୍ ସିଚୁଏସନ୍ ଆଣିଦେଇଛି, ଯାହା କେବଳ ଦେଶର ନୂଆ ରାଷ୍ଟ୍ରପତି ନିର୍ବାଚିତ କରିବାରେ ସହାୟକ ହୋଇଛି ତାହା ନୁହେଁ, ବରଂ ଆଗାମୀ ଦିନରେ ହେବାକୁ ଥିବା 2024 ସାଧାରଣ ନିର୍ବାଚନ ଉପରେ ବି ପଡ଼ିପାରେ। ରାଷ୍ଟ୍ରପତି ନିର୍ବାଚନର ସବୁଠାରୁ ବଡ଼ ବାର୍ତ୍ତା ହେଲା ବିରୋଧୀ ଦଳ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଦେଲେ ସତ, କିନ୍ତୁ ଏକତ୍ରିତ ହୋଇ ନିର୍ବାଚନ ଲଢ଼ିବାର ମାନସିକତା ବୋଧେ ନଥିଲା। ତାହା ହୋଇନଥିଲେ ଏକାଧିକ ରାଜ୍ୟରୁ କ୍ରସ ଭୋଟିଂ ଭଳି ଖବର ଆସିଥାନ୍ତା କେମିତି? ଏମିତି ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଦଳୀୟ ନିଷ୍ପତ୍ତି ବାହାରକୁ ଯାଇ ଏନଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ଦ୍ୱିତୀୟ ବଡ଼ ବାର୍ତ୍ତା ହେଲା, ହୁଏତ କୁହାଯାଇପାରେ ଯେ ବିଜୁ ଜନତା ଦଳ ଏବେ ବିଜେପିର ନିକଟତର ହୋଇଛି। ଏକଥା ଏଥିପାଇଁ କୁହାଯାଉଛି କାରଣ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏର ସଂଖ୍ୟା ନଥିଲା। ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଆ ଝିଅ କହି ଆଗୁଆ ସମର୍ଥନ ଦେବାକୁ ଆଗେଇ ଆସିଲା ବିଜେଡି। ଯୁକ୍ତିକୁ ଗ୍ରହଣୀୟ ବୋଲି ବିଚାର କରାଯାଇପାରେ, କିନ୍ତୁ କେଉଁ ବାଧ୍ୟବାଧକତା ଥିଲା ବା ଭଲ ପାଇବା ଥିଲା ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ବାହାରି ଆସିଲା ବିଜେଡି? ବିଜେଡି ସମର୍ଥନ ନ ଦେଲେ ବି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଜିତିବେ। ତେବେ ଅବାଞ୍ଛିତ ସମର୍ଥନକୁ ବିଜେପି ପ୍ରତି ବିଜେଡିର ଭଲ ପାଇବାର ନାଁ ଦେଲେ ସମସ୍ୟା କେଉଁଠି? ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଟି ହେଲା ଏନଡିଏକୁ ସମର୍ଥନ ଦେବା ପାଇଁ ଦଳର ଅଭାବ ପଡ଼ିବ ନାହିଁ। ଦେଖୁନାହାନ୍ତି, ଶିବସେନା, ବିଏସ୍ପି, ଜେଏମ୍ଏମ୍, ୱାଇଏସ୍ଆର୍ କଂଗ୍ରେସ ଭଳି ଦଳ ବି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଆଗେଇ ଆସିଲେ। ଏହା ପ୍ରମାଣିତ କରୁଛି ଯେ ଏନଡିଏ ଦରକାର ବେଳେ ଏଭଳି ଚେହେରା ସାମ୍ନାକୁ ଆଣିବ ଯେତେବେଳେ ଅଣ ବିଜେପି ଏବଂ ଅଣ ଏନଡିଏ ଦଳ ବି ଏନଡିଏ ପାଇଁ ଆଗରେ ଆସି ଠିଆ ହେବେ। ରାଷ୍ଟ୍ରପତି ନିର୍ବାଚନକୁ କେବଳ ଯେ ରାଷ୍ଟ୍ରପତି ନିର୍ବାଚନର ଏକ ପ୍ରକ୍ରିୟା ବୋଲି ବିଚାର କଲେ ହୁଏତ ଭୁଲ ହୋଇଯିବ, ବରଂ ଏହାକୁ ଆଗାମୀ ଦିନର ରାଜନୀତି ପାଇଁ ରଣନୀତି ବି କୁହାଯାଇପାରିବ। ପ୍ରତ୍ୟୁଷ କୁମାର, ଓଡିଶା ରିପୋର୍ଟର।